ପୁଟିନ କ'ଣ ଗୁରୁତର ରୋଗରେ ପୀଡ଼ିତ? ରୁଷ ରାଷ୍ଟ୍ରପତିଙ୍କୁ ହୋଇଛି କ୍ୟାନ୍ସର। କୋଭିଡ ପାଇଁ ପୁଟିନ ବ୍ରେନ୍ ଫଗ୍ ଆକ୍ରାନ୍ତ। ପୁଟିନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆମେରିକାର ସଙ୍ଗୀନ ତଥ୍ୟ। ଆମେରିକା ବାଚସ୍ପତିଙ୍କ କଥାକୁ ନେଇ ଚର୍ଚ୍ଚା। ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟ ନାହିଁ ଠିକ୍ଠାକ୍। କିଛି ଲୋକ କହୁଛନ୍ତି ତାଙ୍କୁ ହୋଇଛି କ୍ୟାନ୍ସର, ଆଉ କିଛି କହୁଛନ୍ତି କୋଭିଡ କାରଣରୁ ପୁଟିନ ବ୍ରେନ୍ ଫଗ୍ରେ ଆକ୍ରାନ୍ତ। ଆମେରିକାର ହାଉସ୍ ସ୍ପିକର ବା ବାଚସ୍ପତି ନାନ୍ସି ପେଲୋସି କହିଛନ୍ତି ଏମିତି। ଏମ୍ଏସ୍ଏନ୍ବିସିକୁ ସାକ୍ଷାତକାରରେ ନାନ୍ସି ଏଭଳି ଅନେକ କଥା ଉଠାଇଛନ୍ତି ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ। ତେବେ ସେ ଜୋର ଦେଇ କହିଛନ୍ତି, ଯାହା ବି ହେଉ ପୁଟିନ ଏକ ମାରଣା ଷଣ୍ଢ। ୟୁକ୍ରେନ୍ ଆକ୍ରମଣ କରି ପୁଟିନ ସାରା ବିଶ୍ୱ ପାଇଁ ଛିଡ଼ା କରିଛନ୍ତି ଭୟ ଆଉ ଆଶଙ୍କା। ଜିଦଖୋର ମାରଣା ଷଣ୍ଢ, ଯାହାର ମୂଲ୍ୟ ଦେବାକୁ ବାଧ୍ୟ ହେଉଛି ୟୁକ୍ରେନ୍। ନାନ୍ସି ଏତିକିରେ ଅଟକି ନାହାନ୍ତି, କହିଛନ୍ତି ପୁଟିନଙ୍କ ମାନସିକ ସ୍ଥିତି ଭଲ ନାହିଁ। ସେ ଭେଟିଥିବା କିଛି ରାଷ୍ଟ୍ରନେତାଙ୍କ କଥାରୁ ଏପରି କହିଛନ୍ତି ନାନ୍ସି। ପୁଟିନଙ୍କ ମାନସିକ ଅବସ୍ଥା ବିକ୍ଷିପ୍ତ। ସଭ୍ୟ ମଣିଷ ଜଗତ ପାଇଁ ପୁଟିନଙ୍କ ଆଚରଣ ସମ୍ପୂର୍ଣ୍ଣ ଅଗ୍ରହଣୀୟ। କେବଳ ନାନ୍ସି ନୁହନ୍ତି, ସିନେଟ୍ ଇଣ୍ଟେଲିଜେନ୍ସ କମିଟିର ଉପାଧ୍ୟକ୍ଷ ମାର୍କୋ ରୁବିଓ ମଧ୍ୟ ସେମିତି କହିଛନ୍ତି। ପୁଟିନଙ୍କ ମାନସିକ ସ୍ଥିତି ଠିକ୍ ନଥିବା ନେଇ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି ସେ। 69 ବର୍ଷୀୟ ପୁଟିନଙ୍କର ନ୍ୟୁରୋ ବା ସାଇକୋଲୋଜିକାଲ ସମସ୍ୟା ରହିଛି ବୋଲି କହିଛନ୍ତି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ମଧ୍ୟ ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ ଆଉ ଏକ ସଙ୍ଗୀନ ଯୁକ୍ତି ରଖିଛନ୍ତି। କୋଭିଡ ସମୟରେ ନିଜକୁ ଦୀର୍ଘ ମାସ ଧରି ଆଇସୋଲେଟ୍ କରି ରଖିଥିଲେ ପୁଟିନ। ଏହାଫଳରେ ସେ ସଙ୍ଗରୋଧ ଜନିତ ଏକଲାପଣର ଶିକାର ହୋଇଥାଇପାରନ୍ତି। ଟ୍ରମ୍ପଙ୍କ ପୂର୍ବତନ ସହକାରୀ ମଧ୍ୟ ପୁଟିନଙ୍କ ଦେହ ଭଲ ନଥିବା କୁହନ୍ତି। ସେପଟେ ବିବାଦୀୟ ରୁଷ ବୈଜ୍ଞାନିକ ଭ୍ୟାଲେରି ସୋଲୋଭି ମଧ୍ୟ କହିଛନ୍ତି, ଭୟ ଓ ଆଶଙ୍କାରେ ଅଛନ୍ତି ପୁଟିନ। ସେ ଓ ତାଙ୍କ ପୁରା ପରିବାର ସାଇବେରିଆର ଏକ ସୁରକ୍ଷିତ ବଙ୍କର ଭିତରେ ରହୁଛନ୍ତି, ଯାହାକି ଏକ ଅତ୍ୟାଧୁନିକ ସୁରକ୍ଷିତ ପ୍ରାସାଦ। ଏହାସହ ପୁଟିନଙ୍କ ଡାକ୍ତରୀ ତଥା ଚିକିତ୍ସା ସମସ୍ୟା ଥିବା କୁହନ୍ତି ସୋଲୋଭି। ଅନେକ କିନ୍ତୁ ସୋଲୋଭିଙ୍କୁ ରୁଷ ସ୍ୱାର୍ଥ ବିରୋଧୀର ଆକ୍ଷେପ କରନ୍ତି। ୟୁକ୍ରେନ୍ ମାଧ୍ୟମରେ ପାଶ୍ଚାତ୍ୟ ରାଷ୍ଟ୍ରକୁ କଡ଼ା ଜବାବ ଦେବା ଲକ୍ଷ୍ୟରେ ପୁଟିନ। ରୁଷର ସୁରକ୍ଷା ତାଙ୍କର ପ୍ରଥମ ଲକ୍ଷ୍ୟ। ଏହା କହି କିଭ୍ର ପତନ ଏବଂ ଜେଲେନ୍ସ୍କିଙ୍କ ଆତ୍ମସମର୍ପଣ ପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିବାର ଚେତାବନୀ ଦେଇଛନ୍ତି। ଏଭଳି ସମୟରେ ତାଙ୍କ ସ୍ୱାସ୍ଥ୍ୟର ଗୁଜବ। ସତ ପାଇଁ ଅପେକ୍ଷା କରିବାକୁ ହେବ। Bureau report, Prameya news 7.com।